ସୁମିତ୍ରା ନାୟକ। ଘର ହେଉଛି ରାଜକନିକା, ଜିଲ୍ଲା ହେଉଛି କଟକ। କଟକରେ ଆମେ ରହୁଛୁ, କଟକରୁ ଆସିଛୁ। 2023ର ଏଇଭଳିଆ ବାଣ ପୁଅ ଫୁଟଉଥିଲା। ସେଦିନ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା। ତାପରେ ପୁଅ ଆସିକିନା କହିଲା, ବୋଉ ଆଉ ବାଣ ଫୁଟେଇବା। ମୁଁ କହିଲି, ବାଣ ଫୁଟେଇବୁ ଯଦି ମୁଁ ଯାଉଛି ପଛରେ, ତମେ ଆଗେ ଚାଲ। ପୁଅ ଯାଇକି ବାଣ ଫୁଟେଇଲା ବେଳେ ମୁଁ ସେଇ ଗେଟ୍ ପାଖରେ ଠିଆ ହେଇଛି। ସେ ବାଣଟା ରିଟର୍ଣ୍ଣ ଆସିକି ମୋ ଦେହରେ ପଡ଼ିଲା। ମୋ ଦେହରେ ସେ ରିଟର୍ଣ୍ଣ ପଡ଼ିଲା ଆସିକି। ସେ ବାଣଟା ଯେତେବେଳେ ପଡ଼ିଛି, ମୁଁ ଆଉ ଜାଣିପାରିନି। ପୁଅ ଅନେଇ ଦେଇଛି, କହିଲା, ବୋଉ ତୋ ଉପରେ ବାଣଟା ପଡ଼ିଗଲା, ତୋ ଇଏ ଲୁଗାପଟା ସବୁ ଜଳିଗଲା। ଦୌଡ଼ିକି ଆସିଲା ବେଳକୁ ତାପରେ କ'ଣ ହେଇଛି ନା, ସେ ଗେଟ୍ଟା ମୋ ମୁଣ୍ଡରେ ବାଜିଗଲା। ବାଜିଗଲା ଯେତେବେଳେ ମୁଣ୍ଡଟା ଫାଟିଗଲା। ତାପରେ ମୁଁ ତ ପଳେଇ ଆସିଛି, ଲୁଗାପଟା ସବୁ ଜଳି ଯାଉଛି ସେଇଭଳିଆ ଦେହ ସାରା। ମୁଁ ଆସି ଆଉ କିଛି ନ କରିକି ଘରେ ଆସିକି ଠିଆ ହେଇକି ସେ ଲୁଗାପଟା ଟାଣିକି ଚିରି ପକେଇକି ସେଇଠୁ ଠିଆ ହେଇକି ଯାଇକି ବାଥରୁମ୍ ଯାଇକିନା ସବୁ ଧୁଆ ଧୋଇ ହେଇପଡ଼ିନି। 2023 ମସିହାରେ ଏଇ ଘଟଣା ହେଇଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ନ ଡାକିଥିଲେ ମୁଁ କେବେ ବଞ୍ଚି ନଥାନ୍ତି।
ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।